ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷାର ଏପିସୋଡ଼ 3ରେ ମଧ୍ୟ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଯଦି ଆମକୁ ଥଣ୍ଡା ହୋଇଛି ତାହେଲେ ତା ପାଇଁକି କ'ଣ ସବୁ ନିରାକରଣ ଅଛି। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଯଦି ଥଣ୍ଡା ଅଛି କିମ୍ବା ଶରୀରରେ ଥଣ୍ଡା ରହୁଛି, ତାହେଲେ ଆପଣ ପ୍ରତିଦିନ 1ରୁ 2 କଲା ନିଶ୍ଚିତ ଭାବରେ ରସୁଣ ଖାଆନ୍ତୁ। ଆପଣ ରସୁଣ ଯଦି ଆଳୁ ଚକଟା କରୁଛନ୍ତି ସେଥିରେ ଖାଇପାରିବେ, ନହେଲେ କଞ୍ଚା ରସୁଣ ମଧ୍ୟ ଖାଇପାରିବେ। ହେଲେ ସେଇଟା ଆପଣଙ୍କ ଶରୀରରେ ଯେଉଁ ଥଣ୍ଡା ଅଛି ତାକୁ କାଟିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ପାଦରେ ଏବଂ ହାତରେ ଯଦି ପ୍ରତିଦିନ ଉଷୁମ ସୋରିଷ ତେଲରେ ରସୁଣ ଫୁଟା ହେଇଥିବା ଆପଣ ଘଷୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଥଣ୍ଡା କାଟିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଆପଣ ଏଇ ଘରୋଇ ଉପଚାର ଆପଣ ପ୍ରତିଦିନ କରନ୍ତୁ, ହେଲେ ଦେଖିବେ ଆପଣଙ୍କ ଶରୀରରେ ଥଣ୍ଡା ରହିବ ନାହିଁ। ତୃତୀୟ ଘରୋଇ ଉପଚାର ହେଉଛି, ପ୍ରତିଦିନ ଆପଣ ସକାଳୁ ଖାଲି ପେଟରେ ଯଦି ଉଷୁମ ପାଣିରେ ଅଳ୍ପ ଟିକେନାକୁ ଲେମ୍ବୁ ଏବଂ ତା ସହିତ ହାଲକା ଟିକେନାକୁ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା ହେବ ନାହିଁ। ଯେହେତୁ ଲେମ୍ବୁରେ ଭିଟାମିନ୍ ସି ରହିଛି ଏବଂ ମହୁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ତାକୁ ଯେତେବେଳେ ଆମେ ଉଷୁମ ପାଣିରେ ପିଉଛେ, ଆମ ଶରୀରରେ ଯାହା ଖରାପ ବ୍ୟାକ୍ଟେରିଆ ଅଛି ତାକୁ ସେ ବାହାର କରିଦେଇଥାଏ ଏବଂ ଶରୀରକୁ ସେ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଦିନଯାକ ଭିତରେ ଯଦି ଚାହିଁବେ ତାହେଲେ ଆଉ ଗୋଟେ ଦୁଇଥର ଲେମ୍ବୁ ପାଣି କରିକି ପିଇପାରିବେ। ଏହା ସହିତ ଆପଣ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଆପଣ ତୁଳସୀ ପତ୍ର 4-5ଟି ନେଇ ଆସିବେ। ତାକୁ ମଧ୍ୟ ଯଦି ଆପଣ ଚୋବାଇ ଚୋବାଇ ଖାଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଥଣ୍ଡାକୁ ଭଲ କରିବାରେ ସାହାଯ୍ୟ କରିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଅଦାକୁ ଭଲ ଭାବରେ ଛେଚିକିନା ତାକୁ 2 କପ୍ ପାଣିରେ ଭଲ ଭାବରେ ଫୁଟାଇ ଦେବେ। ପାଣିଟି ଯେତେବେଳେ ଅଧାଠୁ କମ୍ ହୋଇଯିବ, ତାକୁ ଆପଣ କାଢ଼ିକି ଗୋଟେ ସାଇଡ଼ରେ ରଖିଦେବେ। ପାଣି ଯେତେବେଳେ ହାଲକା ଉଷୁମ ଥିବ, ଆପଣ ଯେମିତି ପିଇପାରିବେ, କିମ୍ବା ଚାହା ଯେତିକି ଗରମ ଥାଏ ସେତିକି ଗରମ ଥିଲାବେଳେ ଯଦି ଆପଣ ତାକୁ ପିଉଛନ୍ତି ଆଉ ମହୁ ପକେଇକି ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ଥଣ୍ଡାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଅଦାକୁ ଚାହା କରିକି ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଦାକୁ ଗୋଟେ ଛୋଟ ଖଣ୍ଡ, ମାନେ 1 ଇଞ୍ଚରୁ ଟିକେ କମ୍, ଆପଣ ତାକୁ କାଟିକିନା ତାକୁ ଯଦି ପାଟିରେ ମଧ୍ୟ ଜାକିକି ରଖିବେ ଏବଂ ଟିକେ ଟିକେ ଚୋବାଇ ଚୋବାଇ ତା ରସ ପିଅନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ଥଣ୍ଡା କାଟିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କି କେମିତି ଆପଣଙ୍କର ଯଦି ଥଣ୍ଡା ହୋଇଥିବ ତାକୁ କାଟିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଏହା ସହିତ ଆମ ଭିଡ଼ିଓଜକୁ ଆପଣ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚିତ କରନ୍ତୁ। ହେଲେ ଆପଣଙ୍କ ପରିବାର ଲୋକ ଓ ସାଙ୍ଗମାନଙ୍କ ମାନେ ଜାଣିପାରିବେ କି ଥଣ୍ଡା ହେଲେ ତା ପାଇଁକି କ'ଣ ସହଜ ଘରୋଇ ଉପଚାର ଅଛି। ତ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।